ସମସ୍ତଙ୍କୁ ନମସ୍କାର। ୱାନ୍ତିର ହରି, praise the Lord. I hope ସମସ୍ତେ ଖୁସିରେ ଆଉ ଆନନ୍ଦରେ ଥିବେ। ବର୍ତ୍ତମାନ ମୁଁ କାମକୁ ଯାଉଛି, ପୁଣି ଆଉ ଗୋଟେ 10-15 ମିନିଟ୍ ଟିକେ ଟାଇମ୍ ଲାଗିବ ଯିବା ପାଇଁ, କାହିଁକିନା ଟାଇମ୍ଟା ହେଇନି। ତ ସେଥିମଧ୍ୟରୁ ଆପଣଙ୍କୁ ଗୋଟେ ବାକ୍ୟ କହିବା ପାଇଁ ଚାହେଁ, ଆପଣମାନେ ଧ୍ୟାନ ସହ ଶୁଣନ୍ତୁ। ମୋର ପ୍ରିୟ ଲୋକମାନେ, ଯେତେବେଳେ ମୁଁ କାଲି ସିଭିଲ୍ ଡ୍ରେସ୍ରେ ଯାଇଥିଲି, କାଲି ଏଇଟା ଡ୍ରେସ୍ଟା ସଫା କରାଯାଇଥିଲା। ଯେତେବେଳେ ସେଠାରେ ଯାଇଥିଲି, ଲୋକମାନେ ଆସୁଥିଲେ ଯାଉଥିଲେ, ବଟ୍ ସିକ୍ୟୁରିଟି କିଏ ବୋଲି ଜାଣିପାରୁନଥିଲେ, କାହିଁକି ନା ମୁଁ ସିଭିଲ୍ ଡ୍ରେସ୍ ପିନ୍ଧିଥିଲି। ସେଥିପାଇଁ ବୋଲିକି କିଏ ମଧ୍ୟ ମୋତେ ଜାଣିପାରୁନଥିଲେ ଇଏ ଗୋଟେ ଜଣେ ସିକ୍ୟୁରିଟି ବୋଲି। ସେହିପରି ଭାବରେ ଜଣେ ଲୋକ, ଜଣେ ରାଜା କ'ଣ କଲା? ପୁରା ଭୋଜି ଆୟୋଜନ କଲା। ପୁଣି ପୁରା ବଡ଼ ବଡ଼ ଲୋକମାନେ କ'ଣ କଲା? କାର୍ଡ଼ ସବୁ ଦେଲେ। ଯେତେବେଳେ ଭୋଜି ପୁରା ସମ୍ପୂର୍ଣ୍ଣ ହେଲା, ସେତେବେଳେ ତାଙ୍କ ପ୍ରଜାମାନଙ୍କୁ କହିଲେ, ଯାଅ, ତାଙ୍କମାନେ କ'ଣ କର, ଡାକିକି ଆଣ, ତାପରେ ଆମେମାନେ ସମସ୍ତେ ମିଶିକି ଖାଇବା ବୋଲି କହିଲେ। ଯେତେବେଳେ ସେ ପ୍ରଜାମାନେ ଗଲେ, ପୁଣି ସେମାନଙ୍କୁ ଡାକିବା ପାଇଁ ଗଲେ, ସେଇ ସମୟରେ ସେମାନେ କ'ଣ କଲେ? ଆମର କାମ ଅଛି, ଆମେମାନେ ଆସିପାରିବୁ ନାହିଁ। ସେହି ସମୟରେ ରାଜା କ'ଣ କଲେ? ଯେତେ ଲୋକମାନେ ଅଛନ୍ତି ବାହାରେ, ସମସ୍ତଙ୍କୁ ଡାକିକି ଆଣ, ସମସ୍ତେ ଖାଇବେ। ଭିକାରୀ, ଲାଙ୍ଗୁଡ଼ା, ଯେତିକି ଲୋକମାନେ ବାହାରେ ପଡ଼ିଅଛନ୍ତି, ସେମାନେ ସମସ୍ତଙ୍କୁ ଡାକିକି ଆଣ, ସେମାନେ କ'ଣ କରିବେ? ଖାଇବେ। ଆଉ ଯେତେବେଳେ ସେମାନେ ଭୋଜି ବସାକୁ ଯାଇଥିଲେ ବା ଭୋଜିକୁ ଗଲେ, ସେମାନଙ୍କୁ ଗୋଟେ ବସ୍ତ୍ର ଦିଆଯାଉଥିଲା। ସେମାନେ କ'ଣ କଲେ? ସେଟା ପିନ୍ଧିକି ସେଟାକୁ ପ୍ରବେଶ କରି ସେମାନେ ଖାଉଥିଲେ। ସେଥିମଧ୍ୟରୁ ଜଣେ କ'ଣ କଲା? ସେଇ ବସ୍ତ୍ର ନ ପିନ୍ଧିକି ସେଟା କ'ଣ କରୁଥିଲା? ସେଇ ଭୋଜି ଭିତରକୁ ଗୃହକୁ କ'ଣ କରୁଥିଲେ? ସେ ଖାଇବା ପାଇଁ ପଳେଇଥିଲେ। ସେଇ ସମୟରେ ସେ ରାଜା ଆସି କ'ଣ କଲା? ଦେଖିଲା ଲୋକମାନେ ବସ୍ତ୍ର ପିନ୍ଧି ନଥିଲେ। ସେଠାରେ ରାଜା କ'ଣ ପହଞ୍ଚିଲେ, ପୁଣି କହିଲେ, ଆରେ, ତୁ କୁଆଡ଼େ ଆସିଲୁ? ତୁ ତୋତେ ଡକାଇ ନଥିବ ବୋଧେ। ତୋତେ ଏଣ୍ଟ୍ରି କରିବା ପାଇଁ ହେଲେ ଗୋଟେ ବସ୍ତ୍ର ଦରକାର, ସେ ବସ୍ତ୍ର କୁଆଡ଼େ ଗଲା? ସେ ଲୋକ କ'ଣ କଲେ? ସେ ଲୋକ କାଢ଼ି କରି ଗୋଟେ ଅନ୍ଧାର ଜାଗାକୁ ନେଇକରି ଫୋପାଡ଼ି ଦେଲେ ବା ବନ୍ଦ କରିଦେଲେ। ସେପରି ଭାବରେ ପ୍ରିୟ ଲୋକମାନେ, ଆମେମାନେ ଯଦି ସ୍ୱର୍ଗରାଜ୍ୟ ଯିବା ପାଇଁ ହେଲେ ଗୋଟେ ଗୋଟେ ବସ୍ତ୍ର ପିନ୍ଧିବା ଦରକାର। ଆପଣମାନେ ସମସ୍ତେ ଜାଣିଥିବେ, ତାହା ହେଉଛି ବାକ୍ୟ ସ୍ୱରୂପ ଏକ ବସ୍ତ୍ର। ଆମେ ବାକ୍ୟକୁ ବସ୍ତ୍ର ରୂପେ ପରିଧାନ କରିବା ପାଇଁ ହେବ। ଯେ ପର୍ଯ୍ୟନ୍ତ ସେଇ ବସ୍ତ୍ର ଆମେ ପରିଧାନ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମମାନଙ୍କ ଯେଉଁ ଆତ୍ମିକ ଶରୀର ଅଛି, ତାହା ଆମେ ଗୁଢ଼େଇ ପାରିବା ନାହିଁ। ଆମେମାନେ ଶାରୀରିକ ଭାବରେ ଯେଉଁ ଅନେକ ବସ୍ତ୍ର ପିନ୍ଧିଥାଉ।